ବିବିସି, ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ ବିବିସିକୁ ନୋଟିସ୍ ମଗାଯାଇଛି। ନୋଟିସ୍ ହୋଇଛି ବିବିସିକୁ ଏକ ଖବର ପ୍ରସାରଣକୁ ନେଇକି। ଆତଙ୍କବାଦୀ ବଦଳରେ ବନ୍ଧୁକଧାରୀ ମିଲିଟାଣ୍ଟ ଏ କଥା ଦର୍ଶାଇଥିଲା ଏବଂ ଆତଙ୍କୀଙ୍କୁ ଯୋଦ୍ଧା ବୋଲି ବିବିସି ଦର୍ଶାଇବା ଏ ଖବରକୁ ନେଇକି ଭାରତ ଆପତ୍ତି ଉଠାଇଛି। ବିବିସିର ଷ୍ଟାଣ୍ଡାର୍ଡ ଅଫ୍ ରିପୋର୍ଟିଂକୁ ନେଇକି ଭାରତ ନୋଟିସ୍ ଜାରି କରିଛି ଏବଂ ଭାରତ ବିବିସି ମୁଖ୍ୟଙ୍କୁ କେନ୍ଦ୍ର ସରକାର ଚିଠି କରିଛନ୍ତି, ନୋଟିସ୍ କରିଛନ୍ତି, ଇଏ କି ଧରଣର ରିପୋର୍ଟିଂ ବୋଲିକି। ଗତକାଲି ତମାମ ଗଣମାଧ୍ୟମକୁ ଆଡଭାଇଜରୀ ଜାରି ହୋଇଥିଲା କି ଏ ସଂକ୍ରାନ୍ତରେ ଯେ କୋଇ ଗଣମାଧ୍ୟମ ରିପୋର୍ଟିଂ କରୁଛନ୍ତି, ଖବର ପ୍ରସାରଣ କରୁଛନ୍ତି, ସେ ସମୟରେ ଅତ୍ୟନ୍ତ ସତର୍କତାର ସହିତ ଫ୍ୟାକ୍ଟ ଦିଅନ୍ତୁ, ସମ୍ବେଦନଶୀଳ ଭାବେ ରିପୋର୍ଟିଂ କରନ୍ତୁ। କିନ୍ତୁ ବୈଦେଶିକ ମନ୍ତ୍ରାଳୟ ବିବିସିର ରିପୋର୍ଟିଂକୁ ନେଇକି ନୋଟିସ୍ କରୁଛି ଏବଂ କାହିଁକି ଏଭଳି ଏକ ରିପୋର୍ଟିଂ କରାଯାଇଛି, ଏ ଖବର ଛପାଯାଇଛି, ତାକୁ ନେଇକି ମଧ୍ୟ ତର୍ଜମା କରାଯାଉଛି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ ଫେକ୍ ନ୍ୟୁଜ୍ ଉପରେ ରୋକ ଲଗାଇବା, ଫେକ୍ କଣ୍ଟେଣ୍ଟ ଉପରେ ରୋକ ଲଗାଇବା, ଯୋଉଥିପାଇଁ ଭାରତ 16ଟି ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି, ବ୍ୟାନ୍ କରିଛି ଏବଂ ସେ ସମୟରେ ବିବିସିକୁ ନେଇକି ଭାରତ ପ୍ରଶ୍ନ ଉଠାଇଛି। ବିବିସିର ରିପୋର୍ଟିଂକୁ ନେଇକି, ବିବିସିର ଖବର ପ୍ରସାରଣକୁ ନେଇକି ଇଏ କି ପ୍ରକାର ଖବର ବୋଲିକି ଭାରତ ନୋଟିସ୍ କରିବା ସହିତ ବିଶ୍ଳେଷଣ କରାଯାଉଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପହଲଗାମ ଆକ୍ରମଣ ଘଟଣାରେ ବିବିସିର ଖବରକୁ ନେଇକି
Best service, best price. Patra Electronics.
Bharat ପ୍ରଶ୍ନ ଉଠାଉଛି, ନୋଟିସ୍ କରାଯାଇଛି ବିବିସିକୁ ଏବଂ ପ୍ରତିବାଦ କରିଛି ଭାରତ କି ବିବିସି ମୁଖ୍ୟଙ୍କୁ ଚିଠି ଲେଖି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ଅଣାଯାଇଛି ନଜରକୁ। ଆଉ ଏକ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ପାକିସ୍ତାନକୁ ପଡ଼ିବ ମହଙ୍ଗା। ଭାରତ ପାଇଁ ଆକାଶ ପଥ ବନ୍ଦ କରିବା ଏବେ ପାକିସ୍ତାନକୁ ମହଙ୍ଗା ପଡ଼ିବ। ପାକିସ୍ତାନ ଆକାଶ ପଥକୁ ବନ୍ଦ କରିଥିଲା ଭାରତ ପାଇଁ ଏବଂ ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଥିଲା ପଡ଼ୋଶୀ। ଆକାଶ ପଥ ପାଇଁ ଭାରତୀୟ ବିମାନ କମ୍ପାନୀ ଠାରୁ ଅର୍ଥ ଉପାର୍ଜନ କରୁଥିଲା ପାକିସ୍ତାନ ଏବଂ ଭାରତକୁ ହଇରାଣ କରିବା ନିଷ୍ପତ୍ତିରେ ଓଲଟା ପାକିସ୍ତାନର ଇଏ ଦୁଃଖ ବଢ଼ିବ, ଆଗକୁ କ୍ଷତି ସହିବ କୋଟି କୋଟି ମିଲିୟନ ଡଲାର। ପାକିସ୍ତାନ କ'ଣ ନିଷ୍ପତ୍ତି ନେଉଛି, ମନ୍ତ୍ରୀ କ'ଣ ମତ ମନ୍ତବ୍ୟ ଦେଉଛନ୍ତି ଏବଂ ଏଭଳି ପରିସ୍ଥିତିରେ ପାକିସ୍ତାନର ଷ୍ଟାଣ୍ଡ କ'ଣ ହେବ ଭାରତକୁ ନେଇକି, ଯୋଉଠି ହଇରାଣ କରିବାକୁ ଚେଷ୍ଟା କରୁଥିଲା ସେଇଠି କିନ୍ତୁ ଅର୍ଥନୈତିକ କ୍ଷତି ସହିବାକୁ ଯାଉଛି ପାକିସ୍ତାନ। ଆକାଶ ପଥ ବ୍ୟାନ୍ କରିବା ଦ୍ୱାରା ଭାରତୀୟଙ୍କର ଅନେକ ବିଦେଶ ଯାତ୍ରା ଲମ୍ବା ହୋଇଛି ଏବଂ ଏ ସମୟରେ ଭାରତୀୟ ବିମାନ କମ୍ପାନୀଙ୍କୁ ଅଧିକ ଇନ୍ଧନ ଖର୍ଚ୍ଚ ପଡୁଛି। ପଡ଼ୋଶୀ ରାଷ୍ଟ୍ର ଦେଇ ଯିବାକୁ ଚେଷ୍ଟା କରୁଛନ୍ତି ବିମାନ ଗୁଡ଼ିକ, ହେଲେ ଏ ନିଷ୍ପତ୍ତିରେ ଅଧିକ କ୍ଷତି କାହାର? ପାକିସ୍ତାନ। ଏବଂ ଏ ସମ୍ପର୍କରେ ଆଗକୁ ଖବରର ଧାରା ମଧ୍ୟ ଜାରି ରହିବ, କ'ଣ ଅପଡେଟ୍ ଆସୁଛି ଏବଂ ଆଜିର ଦିନ ବଡ଼ ସାବ୍ୟସ୍ତ ହେଇପାରେ ଭାରତ ପାକିସ୍ତାନକୁ ନେଇକି ଯୋଉ ଡେଭଲପମେଣ୍ଟର ଅପେକ୍ଷା କରାଯାଇଛି, ଭାରତର ଆଭିମୁଖ୍ୟ କ'ଣ ହବ, ଭାରତ କ'ଣ ନିଷ୍ପତ୍ତି ନେବ, ସମ୍ଭବତଃ ସେମିତି କିଛି ବଡ଼ ଡେଭଲପମେଣ୍ଟ ଆଜି ଦେଖିବାକୁ ମିଳିପାରେ। ଏବଂ ଗତ 24 ଘଣ୍ଟାର ଏ ଧାରାକୁ ଦେଖିଲେ, ଏ ଟ୍ରେଣ୍ଡକୁ ଦେଖିଲେ କିଛି ସେମିତି ଇସାରା କରୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.